ସବୁ କଣ କରୁଛ?
ବିରି ଧୋଉଛି ବା, ଦେଖୁନ, ଏଇଠି ବିରି ଧୋଉଛି। ଶୀତ ଯେହେତୁ ହେଉଛି, ମୁଁ ଛାତ ଉପରକୁ ଆଣିକି ବିରି ଧୋଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆସିଥିଲି ବିରି ଉପରକୁ, ଦେଖନ୍ତୁ, ଭିଜେଇକି ରଖିଥିଲି ବିରି, ଧୋଇବି ବୋଲି ଉପରକୁ ଆଣିଥିଲି। ମାନେ ଶୀତ ହେଉଛି, ସେ ଲାଗି କହିଲି ଉପରେ ଧୋଇବି ଆଉ ଏ ବିରି ପାଣିର ଚୋପାଟାକୁ ଗଛରେ ଦେବି, ଗେଣ୍ଡୁ ଫୁଲ ଗଛରେ ଦେବି। ଏ ଦେଖନ୍ତୁ, ଏଠି ଭିଜେଇକି ରଖିଦେଇଥିଲି, ୟାରି ଚୋପାକୁ ହିଁ ଗଛରେ ଦେବି। ଗଛରେ ଦେଲେ ଏର ଗେଣ୍ଡୁ ଫୁଲ ଗଛରେ ମୋର ଫୁଟୁଛି ଗେଣ୍ଡୁ ଫୁଲ, ଆଉ ବନ୍ଦ ବି ହେଇ ଆସିଲାଣି। ତେଣୁକରି ଏ ପାଣିଟାକୁ ଗଛରେ ଦେଲେ ଗଛରେ ଭଲ ଫୁଲ ବି ଆସିବ, ବଡ଼ ସାଇଜ୍ ଫୁଲ ମଧ୍ୟ, ଆହୁରି ବହୁତ କଢ଼ ଆଉ ଫୁଲ ମଧ୍ୟ ହେବ। ଦେଖନ୍ତୁ, ମୁଁ ଏଠି ଗଛରେ ଦେଉଛି ନେଇକି। ତାକୁ ସବୁ ଗଛରେ ହିଁ ଦେଇପାରିବେ। ଏଇଠି ଦେଖନ୍ତୁ, ଏଠି କଢ଼ ଆଉ ଫୁଲ ହେଇଛି। ୟାରି ମୂଳରେ ବି ଏମିତି ଦେଉଛି। ପରିବା ଚୋପାକୁ ଦେଖନ୍ତୁ, ଆଣିଛି ସବୁ ପରିବା ଚୋପା, ୟାକୁ ମଧ୍ୟ ଗଛରେ ଦେବା ପାଇଁ ଆଣିଛି। ଏମିତି ଡାଇରେକ୍ଟ ଟିକେ ଟିକେ ଦେଇଦେଲେ ହେବ, କାହିଁକିନା ୟାକୁ ନ ଘୋଡ଼େଇଲେ ଗୁଣ୍ଡୁଚି ମୂଷା ତାକୁ ଖାଇଯାଉଛି, ଉଖାରିକି ଚାରିଆଡ଼େ ପକଉଛି। ତେଣୁକରି ଟିକେ ଟିକେ ଖାଲି ମାଟି ଉପରେ ଉପରେ ଏମିତି ପକେଇଦେବେ। ଇଏ ବି ସବୁ ଗେଣ୍ଡୁ ଫୁଲ, ଏଗୁଡ଼ା ସବୁ ମୋର ମାନେ ଗୁଣ୍ଡୁଚି ମୂଷା ସବୁ ଖାଇ ଦେଇଛି। ଦେଖନ୍ତୁ, ସବୁ ତଳେ କେମିତି ପକେଇଛି, ଏପଟେ ଏପଟେ ବି ଖାଇ ଦେଇଛି। ମୁଁ ଏଥିରୁ ଫୁଲ ତଳୁ ତଳୁ ସବୁ ତୋଳିକି ନିଏ। ଏ ଖରାବେଳେ ସେମାନଙ୍କୁ ଭାତ ଦିଏ ଖାଇବେନି ବୋଲି, ତଥାପି ଆସିକି ଖାଇ ଦେଉଛନ୍ତି। ମୁଁ ସବୁ ଫୁଲ ଖାଇଗଲେଣି ଗଛରୁ ଉଠିକି। ମାନେ ଆଜି ଏତିକ ଖାଇଛନ୍ତି ବସିକି, କୁଆଡ଼େ କୁଆଡ଼େ ବୁଲି ବୁଲି ସବୁ। ଆଉ ୟାକୁ ବି ଦେଖନ୍ତୁ, ଟିକେ ଏଇ ଗଛ ମୂଳ ମାନଙ୍କରେ ଦେଉଛି ସବୁ। ଇଏ ପୁରା ଚେର ଫୁଲ ହେଇଯାଇଛି, ଆଉ ଉପରେ ଏମିତି ଟିକେ ଟିକେ ମାଟି ଘୋଡ଼େଇ। ଆଜି ଆସନ୍ତୁ, କୋବି ଗୋଟେ ହେଇଛି, ତାକୁ ଆପଣମାନଙ୍କୁ ଦେଖାଉଛି। ପ୍ରଥମ କୋବି, ତାକୁ ଓପାଡ଼ିବା। ଦେଖନ୍ତୁ, ସବୁ ଛୋଟ ଛୋଟ ସବୁ ହେଇଛି। ଦେଖନ୍ତୁ, ଏସବୁ ଛୋଟ ଛୋଟ ହେଇଛି। ଯାହା ହଉ, ଖୁସି ଲାଗୁଛି। ଆଉ ଏଇଟା ତ ଦେଖନ୍ତୁ, ତା ମାଟି ଅନୁସାରେ ସେ ହେଇଛି। ଦେଖନ୍ତୁ, ଏଟା କେଡ଼େ ବଡ଼ଟେ, ମାନେ ମାଟି ଯେତିକି ଏ ଗଛ ବି ସେତିକି ହେଇଛି। ଆଉ ବଢ଼ି ପାରୁନି, ତେଣୁକରି ତାକୁ ଓପାଡ଼ି ଦେବା। ଦେଖନ୍ତୁ, ଗୋଟେ ଗୋଟେ ଶିମ୍ବ ହେଇଛି, ତାକୁ ମାଙ୍କଡ଼ କାଳେ ଖାଇଦେବ, ସେଥିପାଇଁ ତୋଳି ନେଉଛି। ଇଏ ବି ଫାଷ୍ଟ ହାରଭେଷ୍ଟିଂ। ଏଗୁଡ଼ା ହେଇନି, ହେଇଯାଇଛି। ଆସନ୍ତୁ ଟିକେ ଶାଗ ତୋଳିବା। ଇଏ ଦେଖନ୍ତୁ, କେତେ ସୁନ୍ଦର ସବୁ ଶାଗ ହେଇଛି। ନ ତୋଳିଲେ ନା ଜଟ ହେଇଯିବ, ପୋକ ମଧ୍ୟ ଖାଇଯିବେ। ଇଏ ବି ଜଟ ହେଇଠି ହେଇସାରିଲାଣି। ହେ ଦେଖ, ଆଜି ଏତିକି ଶାଗ ତୋଳିଛି, ଆହୁରି ଅଛି ଶାଗ ସେପଟେ ସେପଟେ ସେଠି ଅଛି, ପଛରେ ସେଟା ତୋଳିବି। ଏତିକି ହିଁ ଯଥେଷ୍ଟ। ଦେଖନ୍ତୁ, ପିଆଜ ପତ୍ର କେତେ ସୁନ୍ଦର ହେଇଛି। ଆକୁ ଫାଷ୍ଟ ହାରଭେଷ୍ଟ କରୁଛି ଆଜି। ଏଇଟା କାଟିଦେଲେ ନା ହବ, ନହେଲେ ଶୁଖି ଶୁଖି ଯାଉଛି ପତ୍ର ସବୁ। ନ କାଟିଲେ ତାକୁ। ଦେଖ, କେତେ ଆଜି ହାରଭେଷ୍ଟ କଲେଣି ଦେଖ। ଆଉ ତ କିଛି ପରିବା ନାହିଁ, ଖାଲି ଏଇ ଟିକେ ଟିକେ ଏମିତି ଇଏ ହେଉଛି। ଆଳୁ ଶାଗ ଟିକେ ତୋଳିବା। ଘରେ ଯେଉଁ ଗଜା ହେଇଥିଲା ଆଳୁ, ସେ ଆଳୁକୁ ଆଣିକି ପୋତି ଦେଇଥିଲି ଖଣ୍ଡ ଖଣ୍ଡ କରିକି। ସେଇ ଶାଗ ବଢ଼ିଆ ଟେଷ୍ଟ ଲାଗେ କିନ୍ତୁ ଏ ଶାଗ କେତେ ସୁନ୍ଦର ହେଇଛି। ଗେଣ୍ଡୁ ଫୁଲ ଗଛରେ ତ ଫୁଲ ଫୁଟିବା ଏଥର ଧୀରେ ଧୀରେ କମି କମି ଆସୁଛି। ଆଉ ଯାହା ଟିକେ ରହନ୍ତା ଫୁଲ, ଆମର ଗୁଣ୍ଡୁଚି ମୂଷା ତ ସବୁ ଖାଇଯାଉଛି। ଦେଖନ୍ତୁ, ସବୁଆଡ଼େ ଖାଇକି ଖାଲି ପକେଇଛି ଗୁଣ୍ଡୁଚି ମୂଷା, ଯୁଆଡ଼େ ଦେଖିବ। ଆମର ଯେଉଁ ଫୁଲ ଫୁଟି ଯାଉଛି, ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଏଇ ଡାଳ ଶୁଖି ଶୁଖି ଆସିଲାଣି, ଏଗୁଡ଼ା ସବୁ ଫୁଲ ଫୁଟି ଆସିଲାଣି। ଆମେ ଏମିତି କଟିଂ କରିନେବା। ଏମିତି କାଟିଦେଲେ କ'ଣ ହୁଏ ନା, ସାଇଡ଼ରୁ ସାଇଡ଼ରୁ ସବୁ ଛୋଟ ଛୋଟ କୁଆଁ ଦେବ, ଆଉ ସିଏ ମଧ୍ୟ ଆସିବ, ଫୁଲ ପୁଣି ଥରେ ଆସିବ।
କନିଆରୀ ଦେଖନ୍ତୁ, ସବୁ ଫୁଲ ଫୁଟି ସାରିଲାଣି। ତାକୁ ଟିକେ କାଟିଦେବା ଏଥର, ଯେଉଁଟା ଶୁଖିଯାଇଛି ପ୍ରାୟ ଡାଳ ନା, ଯେଉଁଟା ଶୁଖିଯାଇଛି ସେଗୁଡ଼ା ହିଁ କାଟିଦେଲେ ହେବ। ଗଛରେ ବି ଫୁଲ ଫୁଟି ସାରିଲାଣି ଦେଖନ୍ତୁ। ଏସବୁ ଆଲୋଭେରା ଦେଖନ୍ତୁ କାଟିକି ରଖିଛି, ୟାକୁ ଏଇ ଗଛ ମୂଳରେ ଟିକେ ଦେଇଦେଉଛି। ଇଏ ମୋର ବ୍ରହ୍ମକମଳ ଗଛ ଦେଖନ୍ତୁ, ଟିକେ ଟିକେ ବି କୁଆଁ ଦେଲାଣି। ୟାରି ମୂଳରେ ଟିକେ ଟିକେ ପକେଇ ଦେଉଛି, ଭଲ କୁଆଁ ମଧ୍ୟ ଦେଇଥାଏ। ଆଉ ଏପଟେ କିଛିଟା ଲଗେଇଛି ଡାଳ, ମୂଳଟା ଥଣ୍ଡା ରହିବା ପାଇଁ ୟାରି ମୂଳରେ ବି କିଛିଟା ଦେଉଛି, ଲଗେଇଛି। ଦେଖନ୍ତୁ, ଇଏ ତ ବଞ୍ଚି ଯାଇଛି ପ୍ରାୟ। ଗଛ କାଟକୁଟି ତ ସରିଗଲା, ଏଥିରେ ଟିକେ ପାଣି ଦେଇଦେବା ଗଛମାନଙ୍କରେ। ଖରାଦିନେ ବି ମାଟି ତାର ଶୁଖି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଗଛଟା ଥିଲା ନା ଆମର ଈଶ୍ୱର ଜଟା ଗଛ, ଦେଖନ୍ତୁ କେତେ ବଡ଼ଟା, ଆଉ ଏତେ ବଡ଼ ତାର ମୂଳ ଯେ ଦେଖନ୍ତୁ ପୁରା କୁଣ୍ଡ ବି ଭାଙ୍ଗିଗଲାଣି, ଉପୁଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ଆମର ଈଶ୍ୱର ଜଟା ଗଛ ଥିଲା, କେତେ ବଡ଼ ମୂଳ ତାର ବି ଭାଙ୍ଗି ଯାଇଛି ଦେଖନ୍ତୁ। ଏଠି ଗୋଟେ କେଳି କୁସୁମ ଗଛ ଅଛି, ୟାକୁ ବି ଚେଞ୍ଜ କରିଦେବା ତାକୁ। ଏତେ ହଉନି, ଗଛ ଉପାଡ଼ିଯିବ, କାହିଁକିନା କେତେ ସାରା କଢ଼ ହେଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ତ ବାହାର କରିଦେଲି। ଏଇଠି କୁଣ୍ଡକୁ ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ୟାକୁ ଫୋପାଡ଼ିବିନି, ୟାକୁ ସିମେଣ୍ଟରେ ରିପେୟାରିଂ କରିଦେବି। ଗୋଟେ ହାତରେ ଯେହେତୁ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବାରେ। ଦେଖନ୍ତୁ ତ ଗଛଟା ଜରିକି ନେଇଯାଇଛି, ତାକୁ ମାଟି ଦେଇକି ଟିକେ ଛାଇରେ ରଖିଦେବି। ଚେର ଗୁଡ଼ା ବହୁତ ତାର କଟି ଯାଇଛି ନା, କାଳେ ଶୁଖିଯିବ। ଏପଟେ ଦେଖନ୍ତୁ, ଏତେ ପରିଷ୍କାର ହେଇଗଲା ଟିକେ। କେତେ ଅଳିଆ ଥିଲା ସେ ଭିତରେ ସବୁ। ଦେଖନ୍ତୁ କେତେ ସାରା ମାଟି ବାହାରିଲା। ଏଥିରେ ଧନିଆ ଗଛ ଲଗେଇବା। ଆଉ ଦେଖନ୍ତୁ କେତେ ସାରା ପାନ ଗଛ ଅଛି। ଆପଣମାନଙ୍କର କାହାର ଯଦି ଦରକାର ଅଛି ତାହେଲେ ନେବେ। ଦେଖନ୍ତୁ କେତେ ସାରା ଅଛି, ତଥାପି ବହୁତ ସାରା ଉପାଡ଼ି ସାରିଲେଣି। ଆକୁ ଇଏ କୁଣ୍ଡଟା ବି ଭାଙ୍ଗି ଯାଇଛି।
ଆଜି ବି ଜନ୍ତାରେ ଗୋଟେ ମୂଷା ପଡ଼ିଛି। ଆଉ ଆପଣମାନଙ୍କର ଗାର୍ଡ଼େନରେ ଏମିତି ମୂଷା ପଡ଼ୁଛି କି ନାହିଁ, ଜନ୍ତା ବସାଉଛନ୍ତି କି ନାହିଁ, କମେଣ୍ଟ ଦ୍ୱାରା କହିବେ। ଆଉ ମୋ ଗାର୍ଡ଼େନ ତ ଦେଖନ୍ତୁ, ଆଜି ମିଶିକି 6ଟା ମୂଷା ପଡ଼ିଲାଣି। ଆଉ ସବୁବେଳେ ମୁଁ ଗଛ କାଟୁଛି, ଫୁଲ ମଧ୍ୟ କାଟି ଦେଉଛି।
ଗ୍ରାମାକ୍ସ ବି ପକେଇଲେ ହବ। କେତେ ଏହେ ଗଛ ସବୁ ଖାଇଯିବେ। ଆଉ ପୁରା ପିମ୍ପୁଡ଼ି ଫୁଲ ଗଛକୁ ତ ଖାଇଯିବେ ପୁରା। ଆଉ ଦେଖନ୍ତୁ, ଆଜି ଏତିକି ହାରଭେଷ୍ଟ କରିଛି। କିଛି ତ ନାହିଁ ଏବେ ଏଇ ସିଜନରେ, କିଛି ନାହିଁ ପନିପରିବା। ଆଉ ଦେଖନ୍ତୁ, ବାଇଗଣ ଦୁଇ ତିନିଟା ହେଇଥିଲା, ତାକୁ ମାଙ୍କଡ଼ ଖାଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଏତିକି ଶାଗ, ଆଉ ଇଏ ବି ହେଇଠି ଶାଗ, ଏତିକି ପିଆଜ ପତ୍ର ଆଉ ଶିମ୍ବ। ଫାଷ୍ଟ ଶିମ୍ବ ଏତିକି ହେଇଥିଲା। ଏଇ କୋବିକି ଦେଖନ୍ତୁ, ଏଇ କୋବିକୁ ଦେଖନ୍ତୁ, ଶିମ୍ବକୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ସେମାନେ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ।